ଜହ୍ନ ରାଇଜରେ ଭାରତ। ମହାକାଶରେ ଇସ୍ରୋ ଲେଖିଲା ନୂଆ ଇତିହାସ। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ। ପ୍ରଥମ ଦେଶ ଭାବରେ ଜହ୍ନର ଦକ୍ଷିଣ ମେରୁରେ ଅବତରଣ। 2.5 ଘଣ୍ଟା ପରେ ବାହାରିଲା ପ୍ରଜ୍ଞାନ। ପଠାଉଛି ଫଟୋ। ସାରା ଦେଶରେ ଉତ୍ସବ। ଚାରିଆଡ଼ୁ ଇସ୍ରୋକୁ ଶୁଭେଚ୍ଛା। ପ୍ରତିଷ୍ଠାର 54 ବର୍ଷ ପରେ ଇସ୍ରୋର ଗ୍ରାଣ୍ଡ ଶୋ। 2008, 2019ର ବିଫଳତାକୁ ମାତ୍ ଦେଲେ ବୈଜ୍ଞାନିକ। କକ୍ଷ ପରିବର୍ତ୍ତନରୁ ଡିବୁଷ୍ଟିଂ ଓ ଲ୍ୟାଣ୍ଡିଂ ପ୍ରକ୍ରିୟା ସଫଳତାର ସହିତ ସମ୍ପନ୍ନ। ଭୂତତ୍ତ୍ୱ ରୂପାନ୍ତରଣ, ଜ୍ୱାଳାମୁଖୀ, ଧୂମକେତୁ ସମ୍ପର୍କରେ ହୋଇପାରିବ ଗବେଷଣା। ଖଣିଜ ପଦାର୍ଥ ନେଇ ମିଳିପାରିବ ତଥ୍ୟ। ପୁଣି ଅଡୁଆରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବଦଳାଇବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ଦାଖଲ ହୋଇଛି ଚାର୍ଜସିଟ୍। ଆଜି ଜର୍ଜିଆ କୋର୍ଟରେ ଟ୍ରମ୍ପ କରିବେ ଆତ୍ମସମର୍ପଣ। ଫେଡେରାଲ ତଦନ୍ତରେ ଅଛନ୍ତି ଅଭିଯୁକ୍ତ। ବିଶ୍ୱକୁ ମିଲେଟ୍ର ରୋଡ୍ ମ୍ୟାପ୍ ଦେଖାଇବ ଓଡ଼ିଶା। କେମିତି ଲାଭବାନ ହେଉଛନ୍ତି ଚାଷୀ, କୌଶଳ ଶିଖିବ ବିଶ୍ୱ। ଆଜି ନୂଆଦିଲ୍ଲୀରେ ଫିକି ପକ୍ଷରୁ ଜାତୀୟ କନକ୍ଲେଭ। ସଫଳ କାହାଣୀ ବଖାଣିବ କୃଷି ବିଭାଗ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ମହଙ୍ଗା ପଡ଼ିଲା ମିଥ୍ୟା ସତ୍ୟପାଠ। ପଦବୀ ହରାଇଲେ ଢେଙ୍କାନାଳ ଜିଲ୍ଲା ଏକତାଳି ସରପଞ୍ଚ। 147 ଖଣ୍ଡ ଭୋଟରେ ଜିତିଥିଲେ ଝିଲ୍ଲି ପ୍ରଭା ଦଳାଇ। 3 ସନ୍ତାନ ଥିବା ସତ୍ତ୍ୱେ ଦର୍ଶାଇଥିଲେ 2। ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ପରାଜିତ ପ୍ରାର୍ଥୀ। ବିତିଲାଣି ମାସେ, ହୋଇପାରୁନି ଯାଜପୁର ରସୁଲପୁର ଜାତୀୟ ରାଜପଥ ବ୍ରିଜ୍ ମରାମତି। ଜୁଲାଇ 8ରେ ଘଟିଥିଲା ଅଘଟଣ। ପିଲାର ଭାଙ୍ଗି 8 ଫୁଟ ଦବି ଯାଇଥିଲା ବ୍ରିଜ୍। ମରାମତି ପାଇଁ ଏନ୍ଏଚ୍ଏଆଇ ଧ୍ୟାନ ଦେଉନଥିବା ଅଭିଯୋଗ। ତେଜୁଛି ଅସନ୍ତୋଷ।